ସମ୍ବର ହରିଣ ହନନ କରନ୍ତି ଲତା ବିହଙ୍ଗମ। ତମେ ଏ ସେନାପତି ସୁବ୍ରତ ସିଂଙ୍କୁ ଚିହ୍ନି ପାରିଲନି ସୁନ୍ଦର?
ହେଲେ ଆପଣ ଏଠାରେ କାହିଁକି?
ତୋ ଅଙ୍ଗ ଯୌବନର ସୁଗନ୍ଧତା ମତେ ଟାଣି ଆଣିଛି ଏ ନର୍ମଦା ଗଙ୍ଗା କୂଳ ମଧ୍ୟ।
ଆରେ, ଆପଣ ଏପରି କଣ କହୁଛନ୍ତି?
ହେ ଶିବ ସୁନ୍ଦର, ତମେ କିଛି ବୁଝିପାରୁନ ସୁନ୍ଦରୀ। ନିରଣ୍ୟମାନେ ଘଞ୍ଚ ଜଙ୍ଗଲ ମଧ୍ୟ ଗୋଟାଏ ସୁନ୍ଦରୀ ହରିଣୀ ବୁଲିବାର ଦେଖୁଛି। ନିହାତି ସେ ଉପଭୋଗ କରିବ।
ଆରେ, ଆମେ ତ ହେଉଛୁ ଗରିବ ମଣିଷ, ଓଳିଏ ଖାଇଲେ ଓଳିଏ ଉପାସ। ମୋର ଏପରି ସର୍ବନାଶ କର ନାହିଁ ବାବୁ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି।
ମୁଁ ମାନୁଛି ସୁନ୍ଦରୀ।
ଛାଡ଼ିଦିଅ ବାବୁ, ମତେ ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦେବି ନିଶ୍ଚୟ ସୁନ୍ଦର, ସୁନ୍ଦର। ହେଲେ ଶୋଷ ଯେତେବେଳେ ପାଣି ପାଖରେ ଅଛି, ତା ଶୋଷ ମେଣ୍ଟାଇ ଜୀବନ। ଛୋଟିଆ ଗଙ୍ଗା କୂଳ, ଗଙ୍ଗା ମାତା ହୁଅନ୍ତି ପ୍ରବାହିତ। ସମ୍ବର ହରିଣ ହନନ କରନ୍ତି ଲତା ବିହଙ୍ଗ। ଏ ସୌନ୍ଦର୍ଯ୍ୟକୁ ଆମେ ଟିକେ ଉପଭୋଗ କରିବା। ମନୁ ଚିନ୍ତା ଦୂର କର ରେ ନବ ନବୀନ, ନିଶ୍ଚୟ ପୂର୍ଣ୍ଣ ହେବ ତୋହର ଭାବ। ଚିନ୍ତା ଦୂର କର ରେ ନବ ନବୀନ, ନିଶ୍ଚୟ ପୂର୍ଣ୍ଣ ହେବ ତୋହର।
ସୁନାର ହରିଣୀ ଆଉ କେତେ ପଥ ଅତିକ୍ରମ କରିପାରୁଛି। ହଁ, ମୁଁ ବେଇମାନ ସୁବ୍ରତ ସିଂ ବସି ରହିଲେ ଦୁଶ୍ଚିନ୍ତା ବଢ଼େ। ଆଉ ଗୋଟାଏ କଥାକୁ ବାରମ୍ବାର ଚିନ୍ତା କଲେ ମଣିଷ ପାଗଳ ହୋଇଯାଏ। ହଁ, ମୁଁ ଦେଖିବି, ମୁଁ ଦେଖିବି ସୁନ୍ଦରୀ କିଏ ସେହି ନାରୀ ଏକ୍ଷଣି ଦେଖାଦେଇ କ୍ଷଣକରେ ହେଲା ଅନ୍ତର୍ଧାନ। କହିପାରିବୁ ଭେଣ୍ଡି ମହାନ୍ତି?
ଏ ମହାଗୁରୁ, ଏ ପଚାରୁ ନାହାନ୍ତି, କୋଉ କଥା ପଚାରିବେ?
କୁଆଡ଼େ ଅନେଇଛୁ ଦେଖୁନୁ?
ଏ ମୁଁ ସବୁ ପୁରା ଗୋଟି ଗୋଟି କରି କହିଦେବି।
ଆବେ କହ, ଆବେ କହ, କିଏ ସେହି ଝିଅ?
ଝିଅ? ମହାଗୁରୁ,
ଭେଣ୍ଡି ମହାନ୍ତି,
କୋଉ ଝିଅ ମହାଗୁରୁ?
ଏ ବ୍ରାହ୍ମଣ ଶାସନ ନିକଟରେ କାଖରେ କଳସୀ ଧରି ଧରି ଚାଲିଗଲା ଧରି ଧରି।
ନିକଟରେ ଖାଲି ଚାଲିଗଲା?
ଖାଲି ଚାଲିଗଲା ନୁହଁ ଭେଣ୍ଡି, ମୋ ବକ୍ଷରୁ କଲିଜାଟାକୁ କାଟି
ଏ ମହାଗୁରୁ, ଏ ନେଇକି ନଉ, ଏ ତାଙ୍କ ଘରେ ଜିରା ମସଲା ଭଲ କି ଆଜ୍ଞା ସେଇ ଚିକେନ ମସଲା ପକେଇ ଏ ମହା ଆନନ୍ଦରେ ଖାଇଲେ।
ଭେଣ୍ଡି ମହାନ୍ତି, ହେଲେ ମୋର ଦରକାର ବର୍ତ୍ତମାନ ସେହି ସୁନ୍ଦରୀ।
ଏ ମହାଗୁରୁ, ଏ ମତେ କଣ ଏତେ ନାଲି ଆଖି ଦେଖେଇ କହିଲେ କଣ ମୁଁ କହିପାରିବି? ଟିକେ ଟିକେ ବ୍ୟସ୍ତ ହୁଅନି, ମୁଁ ଟିକେ ସେଇ ଝିଅଟା କେମିତିଆ ଟିକେ ମନେ ପକେଇ କହୁଛି।
ଆବେ କହ।
ହଁ, ମନେ ପଡ଼ିଲା। ଏ ମହାବୀର,
ଭେଣ୍ଡି ମହାନ୍ତି,
ଏ ସେଇ ଝିଅଟା ପରା ମୋଠୁ ଭେଣ୍ଡି କିଣିଥିଲା ସେଇଦିନ।
ଆବେ କହ, କିଏ ସେହି ଝିଅ?